ପୁଣି ବାଲେଶ୍ୱର ସହରରେ ମାତିଲେ ଅପରାଧୀ। ପୂର୍ବରୁ ଗ୍ୟାଙ୍ଗଷ୍ଟରମାନଙ୍କ ମଧ୍ୟରେ ଗ୍ୟାଙ୍ଗୱାର ଚାଲିଥିବା ବେଳେ ଏବେ ପୁଣି ଏକ ସଶସ୍ତ୍ର ଆକ୍ରମଣ ଘଟଣା ବିଚ୍ ରାସ୍ତାରେ ଘଟିଥିବା ଦେଖିବାକୁ ମିଳିଛି। ତେଲେଙ୍ଗାସାହି ଅଞ୍ଚଳର ଦିବ୍ୟଜିତ ପାତ୍ର ବଜାରରୁ ଘରକୁ ଫେରୁଥିବା ବେଳେ ରେଳ ଷ୍ଟେସନ ପଛପଟେ ଥିବା ଶିଶୁ ଉଦ୍ୟାନ ସମ୍ମୁଖରେ କିଛି ଅଜଣା ଦୁର୍ବୁତ୍ତ ଶ୍ରୀ ପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅପରାଧୀମାନଙ୍କ ଆକ୍ରମଣରେ ଯୁବକଙ୍କ ମୁଣ୍ଡ, ହାତ, ବେକ, ମୁହଁରେ ଗୁରୁତର ଆଘାତ ଲାଗିଛି। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।
ଆମେ ତ ସେ ବିଷୟ ଜାଣିନୁ। ସେ ମାର୍କେଟ ବାହାରିକି ଯାଇଥିଲେ, ମୁଁ ଯାଇଥିଲି ମୋ କାମରେ। ମୋତେ ଫୋନ୍ ଆସିଲା 12ଟା 5-10 ପାଖାପାଖିରେ ଯେ ଏମିତି ତ କକାକୁ ଇଏ ହେଇଛି, ହାଣି ଦେଇଛନ୍ତି। ମୁଁ ସେଇଠୁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କକା ପୁରା ସିରିୟସ୍ ଥିଲା। ମୋ ଘର ଲୋକ ସମସ୍ତେ ପହଞ୍ଚି ଯାଇଥିଲେ। ଆମେ ତାଙ୍କୁ ଆଣିକି ଥାନା ଷ୍ଟାଫ୍ ସବୁ ଆମେ ସବୁ ନେଇକି ତାଙ୍କୁ ଆସିକି ହସ୍ପିଟାଲରେ ଇଏ କଲା ପରେ ଓଟିରେ ବର୍ତ୍ତମାନ ଅଛନ୍ତି। ଓଟିରେ କ'ଣ ହେବ କ'ଣ ନାହିଁ ଆଉ ସେଟା ରେଲୱେ ଷ୍ଟେସନ ପାଖରେ।
କୋଉ ଜାଗାରେ ଆଟାକ୍ କରାହେଲା? ମାନେ କାହିଁକି?
କ'ଣ ପାଇଁ?
କାହିଁକି ଆମେ ତ କହିପାରିବୁନି ସେ ବିଷୟରେ।
କାହା ସାଙ୍ଗେ ଶତ୍ରୁତା ଥିଲା?
କିଛି ତ ସୂତ୍ର ଥିବ ଜଣକୁ ହାଣିଦେଲେଣି ମାନେ।
ନା, କିଛି ସୂତ୍ର ତ ଆମେ ଜାଣିନୁ। ଜିନିଷଟା ଲୋକଟା ଭଲ ହେଲା ପରେ ଆମେ ଜାଣିପାରିବୁ କ'ଣ ସୂତ୍ର ଥିଲା କ'ଣ ଥିଲା।
ସେ କ'ଣ କରୁଥିଲେ?
ଆଉ କୋଉମାନେ ହାଣିଛନ୍ତି? କୋଉମାନେ ହାଣିଛନ୍ତି?
ସେଟା ମୁଁ କହିପାରିବି। ଆମେ ନିଜେ ଦେଖିଛୁ ନା କ'ଣ କହିପାରିବୁ ଯେ ସେ ଲୋକ ପର୍ଟିକୁଲାର ଯେ ମୋ କକା ନା, ମୋ କକା ଡିଜେ ତାଙ୍କର ଗାଡ଼ି ଅଛି।
ଆପଣ କକା କ'ଣ କରନ୍ତି ଆଉ ତାଙ୍କର କାହା ସହିତ ଶତ୍ରୁତା ଥିଲା କି?
ଡିଜେ ବର୍ତ୍ତମାନ ଯେହେତୁ ବନ୍ଦ ଅଛି, ଆମର ବାଜା ଲିଜ୍ ନେଇକି ଆମେ ବାଜା କାମ କରୁଛୁ ବର୍ତ୍ତମାନ ଆଜିକା ଡେଟ୍ରେ।
ଆପଣ ସନ୍ଦେହ କରୁଛନ୍ତି କାହା ସାଙ୍ଗରେ ଶତ୍ରୁତା ଥାଇପାରେ ବୋଲି ଏଭଳିଆ ହେଇଛି?
ନା, ସେମିତି ଆମେ କେମିତି କହିମି ଆଉ କକା ଭଲ ହେଲା ପରେ ଯଦି କହିବେ ଯେ କାହା ସିଏ ଦେଖିଛନ୍ତି ନା ପର୍ଟିକୁଲାର ଜିନିଷଟା, ମୁଁ ତ ନଥିଲି, ସେ ଦେଖିଛନ୍ତି। ସେ ଦେଖିଲା ପରେ କହିବେ ଯେ ତାପରେ ତ ପୋଲିସ ଅଛି, ପ୍ରଶାସନ ପ୍ରତି ମୋର ବିଶ୍ୱାସ ଅଛି ଯେ ସେମାନେ ଅନୁସନ୍ଧାନ କରିକି ତାଙ୍କ କାମଟା ସେମାନେ ନିଶ୍ଚିତ ଉପରେ ସଫଳ କରିବେ ବୋଲି।
ସେ ଷ୍ଟେସନରେ କିଛି ଟିକଟ କାରବାର କରୁଥିଲେ?
ନା, ସେ ଜିନିଷ କରନ୍ତି ନା।